କଲେଜ କ୍ୟାମ୍ପସକୁ ଆସୁଛି ସୌମ୍ୟାଶ୍ରୀ। ରାତି ହେଲେ ଲୋକଙ୍କୁ ଲାଗୁଛି ଭୟ। ଶୁଭୁଛି କାନ୍ଦିବାର ସ୍ୱର, ଥରୁଛି ଲୋକଙ୍କ ଛାତି। ଦର୍ଶକ ବନ୍ଧୁ, ଦେଖୁ ଦେଖୁ ସୌମ୍ୟଶ୍ରୀଙ୍କ ମୃତ୍ୟୁକୁ ଏହାରି ଭିତରେ ଅନେକ ଦିନ ବିତିଗଲାଣି। ହେଲେ ଏବେ ବି ଲୋକଙ୍କ ମନରେ ସୌମ୍ୟଶ୍ରୀଙ୍କ ସେହି ଜଳନ୍ତା ଦୃଶ୍ୟ ନାଚି ଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ସଞ୍ଜ ନଈ ରାତି ଆସିଲେ କଲେଜ କ୍ୟାମ୍ପସକୁ କୁଆଡ଼େ ସୌମ୍ୟାଶ୍ରୀ ଆସୁଛି। ଏକଥା ଆମେ କହୁନୁ, ସ୍ଥାନୀୟ ଲୋକେ ଓ ସୌମ୍ୟାଶ୍ରୀ ଜାଣିଥିବା, ଭଲ ପାଉଥିବା ଲୋକେ କହୁଛନ୍ତି। ସୌମ୍ୟାଶ୍ରୀ ଭବିଷ୍ୟତ ଗଢ଼ିବାକୁ ଏହି କଲେଜକୁ ଆସିଥିଲେ। ପାଠ ପଢ଼ି ବଡ଼ ମଣିଷ ହେବାକୁ ସ୍ୱପ୍ନ ଦେଖିଥିଲେ। କେବଳ ବଡ଼ ମଣିଷ ନୁହେଁ, ସେ ଛାତ୍ର ଜୀବନରୁ ଭଲ ମଣିଷଟିଏ ମଧ୍ୟ ଥିଲେ, ଯେଉଁଥିପାଇଁ ଆଜି ବି ସୌମ୍ୟାଶ୍ରୀ ଓ ତାଙ୍କ ଭଲ ଗୁଣକୁ ବାଲେଶ୍ୱରବାସୀ ଝୁରି ହେଉଛନ୍ତି, ଯେଉଁଥିପାଇଁ ତାଙ୍କ ଭଲ ଗୁଣକୁ ଆଜି ବି ଲୋକେ ମନେ ପକାଉଛନ୍ତି। ଆଉ ଏତିକି ବେଳେ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ସିନା ଅନେକ ଦିନ ବିତିଯାଇଛି, ହେଲେ ସୌମ୍ୟାଶ୍ରୀ ରାତି ହେଲେ ଆସୁଥିବା କଥା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଲୋକେ କହୁଛନ୍ତି, ନ୍ୟାୟ ନ ପାଇ ନିଜକୁ ରାଗରେ ସିନା ଜାଳି ସୌମ୍ୟାଶ୍ରୀ ଶେଷ କରିଦେଲେ, ହେଲେ ସେ ଆସୁଥିବେ ଆଉ ରାକ୍ଷସ ସମୀର ସାହୁକୁ ଖୋଜୁଥିବେ। ଦର୍ଶକ ବନ୍ଧୁ, ସଞ୍ଜ ନଇଁଗଲା ପରେ ଏଫ୍ଏମ୍ କଲେଜ ରାସ୍ତା ଦେଇ ଯିବା ବେଳେ ଲୋକଙ୍କୁ ଭାରି ଭୟ ଲାଗୁଛି। କାରଣ ଲୋକେ ଜାଣିଛନ୍ତି ସୌମ୍ୟାଶ୍ରୀ କିପରି କଲବଲ ହୋଇ ସେଠାରେ ଚିତ୍କାର କରୁଥିଲେ। ଯେଉଁମାନେ ନିଜ ଆଖିରେ ସୌମ୍ୟାଶ୍ରୀକୁ ଜଳି ଯାଉଥିବା ଦେଖିଥିଲେ, ସେମାନେ ସେହି ଦୃଶ୍ୟ ଓ ଚିତ୍କାର ଆଜି ବି ଭୁଲି ପାରିନାହାନ୍ତି। ଆଉ ଯେଉଁମାନେ ସେହି ଭାଇରାଲ ଭିଡ଼ିଓ ଦେଖିଥିଲେ, ସେମାନଙ୍କ ଆଖିରେ ମଧ୍ୟ ଏହି ଘଟଣା ନାଚି ଯାଉଛି। ତେଣୁ ସଞ୍ଜ ନଈ ରାତି ଆସିଲେ ଲୋକେ ସେହି କଲେଜ ରାସ୍ତା ଦେଇ ଯିବାବେଳେ ସୌମ୍ୟାଶ୍ରୀଙ୍କର ସେହି ଚିତ୍କାର ଓ ଦୃଶ୍ୟ ମନେ ପଡ଼ିଲେ ଛାତି ଥରି ଉଠୁଛି। ଭାରି ଭଲ ଝିଅ ଥିଲେ ସୌମ୍ୟାଶ୍ରୀ। ସେଥିପାଇଁ ତ ସୌମ୍ୟାଶ୍ରୀ ଆରପାରିକୁ ଚାଲିଯିବା ପରେ ବି ପରିବାର ସହିତ ନିଜ ରକ୍ତର ହୋଇନଥିବା ସୌମ୍ୟାଶ୍ରୀଙ୍କ ମକାବିକା ଭାଇ ବି ସୌମ୍ୟାଶ୍ରୀକୁ ସୁଧି ହୋଇ ଭୋଜି ଦେଇଥିଲେ। ଆଉ ଏବେ ବି ସୌମ୍ୟାଶ୍ରୀଙ୍କୁ ତାଙ୍କ ସାଙ୍ଗସାଥି, ଗାଁ ଲୋକେ ଝୁରି ହେଉଛନ୍ତି। ତେବେ ଏହି ଘଟଣା ଏବେ ଏବେ ଘଟିଥିବାରୁ ଲୋକଙ୍କ ମନରେ ସୌମ୍ୟାଶ୍ରୀ ରହିଯାଇଛନ୍ତି। ତେଣୁ ସେହି ରାସ୍ତା ଦେଇ ଗଲାବେଳେ ଲୋକଙ୍କୁ ଆପେ ଆପେ ଭୟ ଲାଗୁଛି। ଆଉ ଲୋକେ କହୁଛନ୍ତି, ଯେଉଁ କଲେଜକୁ ସୌମ୍ୟାଶ୍ରୀ ଏତେ ଭଲ ପାଉଥିଲେ, ସେ ନିହାତି ଆସୁଥିବେ। ହେଲେ ଏମିତି ଚର୍ଚ୍ଚା ଲୋକେ କରୁଥିବା ବେଳେ ଏହା ସତ ନା ଲୋକଙ୍କ ମନଗଢ଼ା କାହାଣୀ ନା ଏହା କେବଳ ଭାବନା, ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।